Friends, good morning, come to back my channel. ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ମୋର ସମସ୍ତଙ୍କୁ ପ୍ରଣାମ। ଆସନ୍ତୁ ଦେଖିବା ଆଜି RT ମାଇ ଲାଇଫଷ୍ଟାଇଲରେ ସବୁ କ'ଣ ଚାଲିଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସିଯାଆନ୍ତୁ, ଦେଖିବା କ'ଣ ଚାଲିଛି। ଆପଣମାନେ ବହୁତ ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା। ତ ବାଲକୋନିରେ ଏତେ ଯାକ ପ୍ୟାଣ୍ଟ ସାର୍ଟ କାଲି ସଫା କରିଥିଲି, ଶୁଖି ହିଁ ନଥିଲା। ଦେଖିଦିଅନ୍ତୁ, ଶୁଖି ନଥିଲା ସବୁ, ପୁଣି ଆଜି ହିଁ ଶୁଖେଇଛି। ବାହାରେ ବି କେତେ ଗୁଡ଼ିଏ ଶୁଖେଇଥିଲି। ବାହାରଟା ପୁରା ଦେଖିଦିଅନ୍ତୁ, ସବୁ ଏମିତି କ୍ରେନ୍ରେ କାମ ସବୁ ଚାଲିଛି ବାହାର ପଟେ ଏମିତି। ବାହାରଟା ତ ବହୁତ ଭଲ ଲାଗୁଛି, ଟିକେ ଟିକେ ଖରା ପକଉଛି, ମାନେ ଖରା ଟିକେ ଟିକେ ହେଉଛି ସେଇ ଲାଗି। ଆଉ ଏମିତି। ଆଉ ଦେଖନ୍ତୁ, ମୋ ଠାକୁର ପୂଜା ବି ସରିଗଲେଣି, ଠାକୁର ପୂଜା ବି କରିସାରିଲେଣି। ଦେଖିଦିଅନ୍ତୁ ଠାକୁରଙ୍କୁ, ଠାକୁର ପୂଜା ବି ସରିଲାଣି। ଆଉ ଦେଖନ୍ତୁ, ବେଡ଼୍ ଫେଡ଼୍ ତ ସବୁ ଏମିତି ସବୁ ପଡ଼ିଛି। ଆଉ ଏଇ ଷ୍ଟାଣ୍ଡରେ ତ ଏମିତି ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ଗୋଟେ ଥିଲା, ସେଇଟା ରଖିଦେଇଛି। ଏମିତି କେମିତି ଲାଗୁଛି କୁହନ୍ତୁ? ବାହାରଟା ତ ଏମିତି। କିଚେନ୍କୁ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଚାଲିଛି କିଚେନ୍ରେ। ଏଠି ଭାତ ବି ଅଧା ଅଧି ହେଇ ଆସିଲାଣି। ଦେଖନ୍ତୁ, ଭାତ ଆଉ ଟିକେ ଅଳ୍ପ ହେବ। ଆପଣମାନଙ୍କର ତ କାହାର ରୋଷେଇ ସରିବଣି, କାହାର ରୋଷେଇ ସରିନଥିବ, ହେଲେ ମୋର ରୋଷେଇ ଚାଲିଛି। ଆଉ ଭାଇନାଙ୍କ ଦେହ ତ ସକାଳୁ ଟିକେ ଭଲ ଅଛି। ମାନେ ତାଙ୍କ ପୁଅ ହିଁ ତା ବାବାଙ୍କ ପାଖକୁ ଫୋନ୍ କରିଥିଲା, କହିଲା ସେ ଭାଇନା ଆଗରୁ ଆମେ ସମସ୍ତେ ସାଙ୍ଗ ହେଇ ଗୋଟେ ଜାଗାରେ ରହୁଥିଲୁ, 20 ଜଣ ଖଣ୍ଡେ, ସେଇ ସତ୍ୟନଗର ଯେତେବେଳେ ଥିଲୁ। ଏବେ ତ ଆମେ ପଳେଇ ଆସିଲୁଣି ଏଠି, ଗାଡ଼କଣା ପଳେଇ ଆସିଛୁ। ସେ ଲାଗି ସେଠୁ ତାଙ୍କର ଆମର ଭଲ ରିଲେଟିଭ୍, ଭଲ ସମ୍ପର୍କ, ସେ ଲାଗି ହିଁ ଆମେ ଯାଇଥିଲୁ ତାଙ୍କୁ ଦେଖିବା ପାଇଁ। ଆଉ ତା ବାବା ବି ସେଦିନ ରାତିରେ ହସ୍ପିଟାଲ ଯାଇକି ତାଙ୍କୁ ବି ଆଡ଼ମିସନ୍ କରିଦେଇକି ବି ଆସିଥିଲେ। ସେଭଳିଆ ଆପଣମାନେ ଯଦି କିଏ କିଛି ପଚାରିବେ, ତାହେଲେ ତାଙ୍କ ବିଷୟରେ ସବୁ କିଛି କହିବି। ଆମେ ବି ତାଙ୍କ ବାହାଘରକୁ ଯାଇଥିଲୁ, ଆପଣମାନଙ୍କୁ ସେୟାର କରିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓ। ସେ ଝିଅର, ସେ ପୁଅର ଭାଇ ଭଉଣୀ ସବୁ ଫଟୋ ଉଠାଉଥିଲେ। ସେଭଳିଆ ଏମିତି। ଆଉ କ'ଣ କହିବି? ଆଉ ସକାଳୁ ତ ଠାକୁରଙ୍କୁ ମୁଣ୍ଡିଆ ମାରିଛି, ଦୀପ ବି ଭାଇନାଙ୍କ ନାଁରେ ବି ଲଗେଇଛି। କେମିତି ଭାଇନା ହିଁ ସମସ୍ତେ ଯେତକ ରୋଗୀ ମାନେ ମେଡ଼ିକାଲରେ ଯାହା ବି ଲୋକ ପଡ଼ିଛନ୍ତି, କେମିତି ଭଲ ହୁଅନ୍ତୁ ଆଉ ଭଗବାନ କେମିତି ତାଙ୍କୁ ସବୁ ତାଙ୍କ ଘରକୁ ଫେରାଇ ଦିଅନ୍ତୁ ଭଲରେ ଭଲରେ। ସେଭଳିଆ ଦେଖିକି ତ ବହୁତ ଦୁଃଖ ବି ଲାଗୁଛି, ହେଲେ ବି କ'ଣ କରିବା? ଆମେ ତ ମଣିଷ, ସିଏ ବି ଗୋଟେ ମଣିଷ। ଆମ ପରିସ୍ଥିତି ବି କେବେ ସେ ବି ଭଳିଆ ହେବ। ଠାକୁରଙ୍କୁ ଆମେ ବି ଯେମିତି ଡାକୁଛେ, ସିଏ ବି ଆମ ପାଇଁ କେତେବେଳେ ଡାକିବେ। ସେମିତି ଯେତିକି ମାନେ ମଣିଷ ଜୀବନରେ ଯେତିକି ଦୁଃଖ ଅଛି, ସେତିକି ବି ସୁଖ ଅଛି। ସବୁ ସମାନ କରିକି ଚଳିବା ଦରକାର। ଚଳିବ ଯଦି ତ ମାନେ ସବୁ ଠିକ୍, ନହେଲେ ନାହିଁ ଯାହା ଭାଗ୍ୟରେ ଯାହା ଥିବ ସେଇଭଳିଆ ହେବ। ଆଉ ଏମିତି। ଆଉ ସ୍ନେହାକୁ ଦେଇଥିଲି ସକାଳେ ରୁଟି, ତା ବାବା ଯେଉଁ ଆଣିଥିଲେ ପ୍ୟାକେଟ୍ ବାଲା, ସେଇଆକୁ ଗୋଟେ ତେଲ ପକାଇ ଟିକେ ପରଟା କରି, ଟିକେ ଆଳୁ ପୋଟଳ ଭଜା ତାର କାଲି ରାତିରୁ ସେ ଫ୍ରିଜ୍ ରଖିଦେଇଥିଲା, ସେ ବନେଇଥିଲା ଯେଉଁ, ଆଉ ସେଇ ଭଜା ଟିକେ ଆଉ ଗୋଟେ ରୁଟି ତା ପାଇଁ ପରଟା ଟିକେ ତେଲ ପକାଇ କରିଦେଲି, ମାନେ ତେଲ ଟିକେ ପକାଇଦେଲି ସେ ରୁଟି ଉପରେ, ଦେଇଦେଲି ତାକୁ ସେମିତି। ଆଉ ଟିକେ ଅଟା ଚକୁଳି କରିଥିଲି ତା ପାଇଁକା। ଏଇଠି ଟିକେ ନାକୁ ଏଇଠି ମୋ ପାଇଁ ଅଛି ଆଣ, ଅଟା ଚକୁଳିର ଯେଉଁ ସେ ଆଣଟା ସେ ମୋ ପାଇଁ ଟିକେ ନାକୁ ଅଛି। ଆଉ ସିଏ ଅଲରେଡ଼ି ଗୋଟେ ନେଇକି ହିଁ ଗୋଟେ ଖାଇ ଦେଇକି ହିଁ ଯାଇଛି। ତାପରେ ଟିକେ ନଡ଼ିଆ ପକେଇ କରିଦେଲି, ସେ ଖାଇଦେଇ ପଡ଼ିଲା। ମୁଁ ବି ଯାଉଛି ଏଇଟା ନଡ଼ିଆ ପକେଇ କରିଦେବି। ଆଉ ଦେଖିବା କେମିତି କ'ଣ କରୁଛି। ଆସନ୍ତୁ ଦେଖିବା ନଡ଼ିଆ ଚକୁଳିଟା କେମିତି ବନାଉଛି, ଅଟା ଚକୁଳିଟା। ଆସନ୍ତୁ। ତାୱାରେ ଟିକେ ତେଲ ଦେଇଦେଲି। ତେଲଟା ତ ପୁରା ତାତି ଆସିଲାଣି, ଦେଖନ୍ତୁ। ତାପରେ ଟିକେ ଟିକେ ଦେଇଦେବା। ତେଲ ଦେଇଦେଇକି ତାପରେ ଦେଇଦେଇଥିଲି ଇଏଟା ଆଣଟା, ସେ ଯେଉଁ ଅଟାର। ତାପରେ ଟିକେ ଟିକେ ନଡ଼ିଆ ପୁରା ଏମିତି ଏମିତି ଦେଇଦେବି। ଦେଖନ୍ତୁ, ସେ ଟିକେ ଯେଉଁ ଅଛି, ତାପରେ ଏମିତି ଏମିତି ଢାଳିଦେବି। ଆଉ ମାନେ ଯେଉଁ ଇଏ କରିବା ପାଇଁ ହିଁ ନାହିଁ, ସେ ଯେମିତି ହେଲା ହଉ ଚଳେଇଦେବା। ସ୍ତ୍ରୀ ଲୋକ ତ, ସେଥିରେ କ'ଣ ଅଛି? କିଏ ଆଉ ପୁରୁଷ ଲୋକ ଖାଉଛି ଯେ ଏତେ ଇଏ ପଡ଼ିଛି? ସେ ହେଇଯିବ ଠିକ୍ସେ। ନଡ଼ିଆ ସେମିତି ଥୁଆ ହେଇଛି, କରିବି ବୋଲି ଆଉ କିଛି ବି କରିପାରୁନି। ନଡ଼ିଆ ସେମିତି ସେଦିନଠୁ ଅଛି। ଆଉ ଦେଖିବା କେଉଁଦିନ କ'ଣ ଗୋଟେ ବନେଇବା। ଆଉ ନଡ଼ିଆ ଭଜା ହେଇ ଥୁଆ ହେଇଛି, ସେଇ ନଡ଼ିଆ ହିଁ ଭଜାରେ ଚକୁଳିରେ ଦିଆ ଚାଲିଛି ସେମିତି। ଏପଟେ ଏଠି ଥଣ୍ଡା ଟିକେ ନେଇ ଆସିଛି, ଏଇ ଇଏ ଟିକେ ଜୁସ୍ ଟିକେ ଏଠି ଯେଉଁ ଇଏର, ଏଇଟା କ'ଣ, ପିଜୁଳିର, ସେଇଆକୁ ହିଁ ଖାଇଦେବା, ପିଇଦେବା ଟିକେ। ତାପରେ ଗୋଟା ଚକୁଳି ଖାଇଦେବା। ତାପରେ ଦେଖିବା ତା ବାବା ଯଦି 12ଟା ବେଳକୁ ଆସନ୍ତି, ସାଙ୍ଗ ହେଇ ପଖାଳ ଖାଇବୁ। ଆଉ ଭାତ ବାଜୁ ପଖାଳି ଦେବି, ଆଉ କ'ଣ ବଡ଼ି ଫଡ଼ି ଟିକେ ଭଜା ଭଜି କରିବି ଆଉ।
ପିଠାଟା କେମିତି ଦେଖାଯାଉଛି, ଭଲ ନା ଖରାପ କହିବେ। ଆସନ୍ତୁ, କିଏ ନଡ଼ିଆ ଚକୁଳି ଖାଇବ ଆଉ କିଏ ଜୁସ୍ ବି ପିଇବ। ଆମ ଚାସ୍ ଖେଳ ସରିଗଲା, ଖେଳୁଥିଲୁ, ସେ ଲାଗି ଭିଡ଼ିଓଟା କିଛି କରିନଥିଲି, ରଖିଦେଇଥିଲି ସେତିକିରେ ରୋଷେଇ କରିକି। ଆଉ ଅବିକା ଏଠି ପଖାଳ ପୁରା ରେଡ଼ି କରିଦେଲେଣି। ଆସନ୍ତୁ ସମସ୍ତେ ଖାଇବା ସାଙ୍ଗ ହେଇକି। ଦେଖେଇ ଦେଉଛି ପଖାଳରେ କ'ଣ କ'ଣ ଆଣିଛି। ଆଣ୍ଟିର ପୁରା ଇଏ ଦିଦିର ସ୍ନେହାର ପୁରା ଚକଟିବାରେ ଲାଗିଯାଇଛନ୍ତି ଜୋରସୋରିଆ କରିକି। ଦେଖ, ଆମ ପଖାଳରେ କ'ଣ କ'ଣ ସବୁ ପଡ଼ିଛି: ଟମାଟୋ, ବାଇଗଣ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ରସୁଣ, ଆମ୍ବୁଲ। ଦେଖ, ଆମ୍ବୁଲଟା ଏଠି ଜଳ ଜଳ କରିକି, ଆଉ ମିକ୍ସର ଆଉ ବଡ଼ି, ଆଉ ଏଇଠି ଭାତ, ଏଇଠି ଭାତ, ଏଇଠି ଭାତ। ଆସନ୍ତୁ, କିଏ ପଖାଳ ଖାଇବ? ସ୍ନେହା ଏଇନେ ଖାଇବ ପୁରା ଟକ୍ ଟକ୍ କରିକି। ହାଏ, ଆସ, କିଏ ପଖାଳ ଖାଇବ? ଆମେ ଖାଇଲୁ। ସ୍ନେହା ଏଠି ଖାଇ ଚାଲିଛି। ସ୍ନେହା ତ ଖାଇବ ବୋଲି ସ୍କୁଲରୁ ଆସିକି ବ୍ୟାଗଟା ପକେଇ ଦେଇକି ପଖାଳ ପଖାଳ ଖାଇଲି। ମାଉସୀ ଅରୁଆ ଭାତ ରାନ୍ଧିଲେ ଗଲାନି ବା, ପଖାଳ ଖାଇବା ଆଉ। ପାଗ।
ଖାଉନ?
ଖାଉଛି। ପଖାଳ ଖାଇବା ପୁରା ସରିଗଲା। ଏଥର ପୁରା ପ୍ରବଳ ନିଦ ଆସିଲାଣି। ହେଲେ ସ୍ନେହାର ପାଠ ପଢ଼ା ଅଛି, ସ୍ନେହା ପାଠ ପଢ଼ିବ। ଦେଖନ୍ତୁ, ଏଠି ପଢ଼ା ଚାଲିଛି ତାର। ମ୍ୟାଥ୍ ବସିକି ଲେଖୁଛି। ସେଇଟା କାଲି ବୁଝିଥିଲା, ଆଜି କରୁଛି। ଆଉ ସ୍ନେହା ତ ଅଣ୍ଟା ତାର କାଟୁଛି, ସିଲେଇ ସେ ପେଟେଇକିରି ଲେଖୁଛି ଏମିତି। ଆଉ ମୁଁ ତ ବସିଛି। ଆଉ ଏତକ ଇଂଲିଶ ଥିଲା, ତାକୁ ସବୁ ଘୋଷାଘୋଷି କରିଛି। ଆଉ କ'ଣ କହିବି? ଆଜିର ପଖାଳ ଖାଇବା ଭିଡ଼ିଓଟା କେମିତି ଲାଗିଲା କହିବେ। କ'ଣ?
ପ୍ରୋଜେକ୍ଟ।
ହୁଁ, ସେଟା କରିବା ପରେ ଆଉ ଇଭିନିଂରେ ହେବ। ଆଉ ଏବେ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କ'ଣ କେମିତି ଲାଗିଲା କହିବେ। ବାଏ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 କରିଦେବେ। ଜମାରୁ ବି ମନ ଦୁଃଖ କରିବେନି। ଏ ଭଉଣୀକି ଟିକେ ହେଲ୍ପ କରନ୍ତୁ। ଆସୁଛି, bye, love you friend. Friends, ଦେଖନ୍ତୁ, ଆମର ଆଜି ଏଇଠି ଗଛ ଲାଗିଥିଲା। ଆମ ଆଗ ସାମ୍ନା ଘରଟା ବ୍ଲକ୍ ଆଗରେ, ସେଠି ଗଛ ଲଗାଇଥିଲା। ଏବେ ଏଠି ଜାଲି ତା ବାବା ନେଇକି ଆସିଛନ୍ତି। ଅଫିସରୁ ଶୀଘ୍ର ପଳେଇ ଆସିଲେଣି। ଯାଉନୁ।
ଗାଈ ଖାଇବାକୁ ଦେଖିବା।
ଦିଆହେଉଛି।
ଗାଈଟା ବୋପା କେମିତି ଖାଇବ ଦେଖିବା।
ସିଆଡ଼େ ବି କେତେ ଗୁଡ଼ିଏ ଗଛ ଏଠି ଥୁଆ ହେଇଛି, ସେଟା ସବୁ ଲଗା ହବ।